हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ନିଆଳି ଆଳୁ ଚାଷୀଙ୍କ ମୁହଁରେ ହସ, ସମ୍ବଲପୁରରେ କଳା ହଳଦୀ ଓ କଳା ଗହମ ଚାଷ, କୃଷି କୁଇଜ୍ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
କଟକ ଜିଲ୍ଲାର ନିଆଳି ଅଞ୍ଚଳରେ ବହୁ ବର୍ଷର ବ୍ୟବଧାନ ପରେ ଏବେ ପୁଣି ଥରେ ଶହ ଶହ ଏକର ଜମିରେ ଆଳୁ ଚାଷ ଦେଖିବାକୁ ମିଳୁଛି। ଦିନେ ନିରୁତ୍ସାହିତ ହୋଇ ଆଳୁ ଚାଷରୁ ମୁହଁ ଫେରାଇଥିବା ଚାଷୀମାନେ ଏବେ ପୁଣି କାହିଁକି ମନ ବଳେଇଲେ, ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। ଦିନେ ଆଳୁ ଚାଷ ପାଇଁ ଖ୍ୟାତି ଅର୍ଜନ କରିଥିବା କଟକ ଜିଲ୍ଲାର ନିଆଳି ଅଞ୍ଚଳରେ ଦୀର୍ଘ ବର୍ଷ ପରେ ପୁଣି ଦେଖିବାକୁ ମିଳୁଛି ଏଭଳି ଏକର ଏକର ଜମିରେ ଆଳୁ ଚାଷ। ଲୋକ ଅଭାବ, ଶୀତଳ ଭଣ୍ଡାର ସମସ୍ୟା ଓ ଅମଳ କମିବା ଯୋଗୁଁ ଅନ୍ୟ ଚାଷବାସରେ ମନ ଦେଇଥିବା ଚାଷୀମାନେ ସତେ ଯେମିତି ପୁଣି ଥରେ ସାମିଲ ହୋଇଛନ୍ତି ଆଳୁ ବିପ୍ଳବରେ।
ଆମ ବୋପା ଅଜା ଅମଳରୁ ଏକର ଏକର ଆଳୁ ହେଉଥିଲେ ମଧ୍ୟ ଯେହେତୁ ଆମର ଏଠି ଗବେଷଣା କେନ୍ଦ୍ର ନଥିଲା ଏବଂ ତାର କୋଲ୍ଡ ଷ୍ଟୋର୍ ଠିକ୍ ସୁବିଧା ନଥିଲା, ଆଳୁ ଚାଷ ମଝିରେ ବନ୍ଦ ହୋଇଯାଇଥିଲା। ଆମେ ଏଇ ବର୍ଷ 12 ଏକର ବିଲ ଆଳୁ ହେଇଛି।
ଏସବୁ ସମ୍ଭବ ହୋଇଛି ରାଜ୍ୟ ଉଦ୍ୟାନ କୃଷି ବିଭାଗ, ଅନ୍ତର୍ଜାତୀୟ ଆଳୁ ଗବେଷଣା କେନ୍ଦ୍ର ବା CIP ଏବଂ ସ୍ଥାନୀୟ ଦେବୀ ତଅଁଳା କୃଷକ ଉତ୍ପାଦକ ସଂଗଠନର ମିଳିତ ପ୍ରୟାସରେ।
ଆଗରୁ ଯେଉଁ ଚାଷ ହେଉଥିଲା ସେଇଥିରେ ଲୋକମାନେ ଉନ୍ନତ କିସମର ବିହନ ପାଉନଥିଲେ, ଯାହା ପାଇଁକି ଚାଷରୁ ମୁହଁ ଫେରାଇ ନେଇଥିଲେ। ବର୍ତ୍ତମାନ ପଞ୍ଜାବରୁ ଉନ୍ନତ କିସମର ବିହନ G3 variety G Kufri Jyoti ଆଣିକି ଦେଇଥିଲୁ, ଯାହାକି ବଢ଼ିଆ ଅମଳ ହେଇଛି ଏବଂ ସେମାନଙ୍କର ଲୋକମାନଙ୍କର ଏଇଥିରେ କମ୍ ଖର୍ଚ୍ଚରେ କେମିତି ଅଧିକା ଆଳୁ ହେଇପାରିବ, ଓଡ଼ିଶା କେମିତି ସ୍ୱାବଲମ୍ବୀ ହେଇପାରିବ ଆଳୁରେ, ଆମେ କେମିତି ପଡ଼ୋଶୀ ବଙ୍ଗାଳ ଉପରେ ନିର୍ଭର କରିବାନି, ନିଜେ କେମିତି ନିଜର ଆଳୁ ଚାହିଦାକୁ ପୂରଣ କରିବା, ସେଥିପାଇଁକି CIP Odisha ସରକାର ଏବଂ ଦେବୀ ତଅଁଳା ଏଫପିଓର ଏହା ଏକ ମିଳିତ ପ୍ରୟାସ।
CIP ସହାୟତାରେ ଆମେ ତାଙ୍କଠୁ ମଞ୍ଜି, ସାର, ବିହନ ଆଣି ଆଉ ସେମାନେ ଆମକୁ ସାହାଯ୍ୟ କରି ବର୍ତ୍ତମାନ ତାଙ୍କ ଲୋକ ଆସି ପାଣି ମଡ଼ାଠୁ ସବୁ ଦେଖି ଆମକୁ ସାହାଯ୍ୟ କରିଛନ୍ତି। ଆଳୁଟା ଆମର ସକ୍ସେସ୍ ଭଲ ହେଇଛି, ଭଲ ହେଇଛି ଆଳୁ କ୍ୱାଣ୍ଟିଟି ଭଲ।
ସ୍ମଲ୍ ଫାର୍ମର୍ସ ଲାର୍ଜ ଫିଲ୍ଡ ଯୋଜନାରେ CIP ପକ୍ଷରୁ ସାରା ରାଜ୍ୟରେ 1000 ଏକରରୁ ଅଧିକ ଜମିରେ ଉନ୍ନତ କୁଫ୍ରି ଜ୍ୟୋତି କିସମର ଆଳୁ ଚାଷ କରାଯାଇଥିବା ବେଳେ ସେଥିରେ ଏବେ ସାମିଲ ହୋଇଛି ନିଆଳି ବ୍ଲକର ପ୍ରାୟ 100 ଏକର ଜମି।
ସାଧାରଣ ବିହନ ବଜାରରୁ କିଣିକିରି ଆଣୁଥିଲୁ, ସେ ବିହନରେ ଆମର ରୋଗ ପୋକର ବିନାଶ କିଛି ହେଇପାରୁନଥିଲା, କୀଟନାଶକ କିଛି ଆମେ ଜାଣିପାରୁନଥିଲୁ, ଆମେ ଅନାବନା ଔଷଧ ଆଣୁଥିଲୁ। ସେ ବର୍ତ୍ତମାନ ଯେଉଁ ଘରେ ଘରେ ଆସି ବୁଲି ଦେଖି କରିଛନ୍ତି CIP ଦ୍ୱାରା, CIPର ଯେଉଁ ଭାଇମାନେ ଅଛନ୍ତି, ବାବୁମାନେ ଅଛନ୍ତି, ଚାକିରି କରିଛନ୍ତି, ସେଥିରେ ସେମାନେ ଆସି ଆମକୁ ଯେଉଁ ସହଯୋଗ କରିଛନ୍ତି, ଆମେ ତାଙ୍କ ପାଖରେ ଚିରଋଣୀ।
ସିଆଇପିର କୃଷି ବିଶେଷଜ୍ଞମାନେ 6 ମାସ ତଳେ ଗାଁ ଗାଁରେ ବୈଠକ କରି ଚାଷୀଙ୍କୁ ପୁଣି ଥରେ ଆଳୁ ଚାଷ ପାଇଁ ପ୍ରବର୍ତ୍ତାଇଥିଲେ ଆଉ ଭରସା ଦେଇଥିଲେ ଉନ୍ନତ ବିହନ ଓ କୃଷି ଯନ୍ତ୍ରପାତି ବ୍ୟବହାର କରି ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଆଗ ଅପେକ୍ଷା ନିଶ୍ଚୟ ଢେର ଅଧିକ ଲାଭ ମିଳିବ।
ଆଳୁ 5 କିଲୋ ଆଣିବେ, ଆଳୁ 5 କିଲୋଟା 10 ଟଙ୍କା ଦେଇ 50 ଟଙ୍କା ଭେଟେଇଲା, ବାଇଗଣ କିଲୋ ତା ସାଙ୍ଗରେ ମିକ୍ସ ହେଲା।
ଏହାପରେ ଦେବୀତଅଁଳା ଏଫପିଓ ପକ୍ଷରୁ ଆଗ୍ରହୀ ଚାଷୀଙ୍କ ଜମିରେ ମାଗଣାରେ ମାଟି ପରୀକ୍ଷା କରାଯାଇଥିଲା ଏବଂ ପ୍ଲାଣ୍ଟର ମେସିନ୍ ସାହାଯ୍ୟରେ କୁଫ୍ରି ଜ୍ୟୋତି କିସମର ବିହନ ଲଗାଯାଇଥିଲା। ଏବେ ଜମିରେ ଆଳୁ ଅମଳ ଆରମ୍ଭ ହୋଇଗଲାଣି। ଟ୍ରାକ୍ଟର ଚାଳିତ ଆଳୁ ଅମଳ ଯନ୍ତ୍ରରେ ମାତ୍ର 4-5 ଘଣ୍ଟାରେ ଏକରେ ଜମିରୁ ଆଳୁ ଖୋଳା ସମ୍ଭବ ହେଉଛି। ଆଶା ଅଛି ହେକ୍ଟର ପ୍ରତି 25-30 ଟନ୍ ଆଳୁ ଅମଳ ହେବ ଏଥର।
ପ୍ରତିଦିନ ଆମେ ଆମର ଷ୍ଟାଫ୍ ଯେଉଁମାନେ ଅଛନ୍ତି, ଫିଲ୍ଡ ଷ୍ଟାଫ୍, ପ୍ରତି ପ୍ୟାଚ୍କୁ ପ୍ରତିଦିନ ସେମାନେ ଯାଇକରି ଦେଖୁଛନ୍ତି। ମିନିମମ୍ 500 ଏକରରୁ ଉର୍ଦ୍ଧ୍ୱ ଆମେ ଚାଷ କରିବୁ। ଆଳୁ ଚାଷ ପରେ ମଧ୍ୟ ଆମର ଏଫପିଓ ମାଧ୍ୟମରେ କାହାରି ବିଲକୁ, ଚାଷ ଜମିକି ଆମେ ଖାଲି ସେମିତି ରଖିବା ପାଇଁ ଚାହୁଁନୁ। 2-3 ମାସରେ ଯେଉଁ ଫସଲ ବାହାରିବ, ସେଇ ଫସଲ ପାଇଁ କେମିତି ସବୁ ତାଙ୍କୁ ଆମେ ମଞ୍ଜି, ସାର, ବିହନ କେମିତି ଯୋଗାଇ ଦେବୁ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ ସବୁ କରିଛୁ।
କଥା ଏତିକିରେ ସରିନି। ଅମଳ ହୋଇଥିବା ଆଳୁକୁ ସଂରକ୍ଷଣ କରି କିଛି ମାସ ପରେ ଭଲ ଦରରେ ଚାଷୀମାନେ ଯେପରି ବିକିପାରିବେ, ସେଥିପାଇଁ ଜହ୍ଲାରପୁରରେ ରହିଛି ଦେବୀ ତଅଁଳା ଏଫପିଓର ପାୟୋନିୟର ଶୀତଳ ଭଣ୍ଡାର। ଏହି ଶୀତଳ ଭଣ୍ଡାରରେ ଚାଷୀ ଅମଳ କରୁଥିବା ଆଳୁକୁ ସ୍ୱଳ୍ପ ଭଡ଼ାରେ ସାଇତି ରଖାଯାଉଛି ଏବଂ ଉତ୍ପାଦିତ ଆଳୁକୁ ଠିକଣା ସମୟରେ ଉଚିତ ମୂଲ୍ୟରେ ବିକ୍ରି ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହାଫଳରେ ଆଳୁ ରଖିବା ପାଇଁ ଆଉ ଆଗ ଭଳି ନିମାପଡ଼ା କି କଟକ ଯିବାକୁ ପଡ଼ୁନି।
ଯେହେତୁ ଆଳୁ ରଖିବାକୁ ଲୋକ ସାହାଯ୍ୟ ପାଉନଥିଲେ, ନିମାପଡ଼ାରେ କଟକରେ ରଖିବାକୁ ପଡ଼ୁଥିଲା, ସେତେବେଳେ ଆଳୁ ଚାଷ ଉପରୁ ଲୋକ ହଟି ଯାଇଥିଲେ। ଏବେ ବର୍ତ୍ତମାନ ତାଙ୍କ ସହାୟତାରେ ଆଳୁ ଚାଷ ବହୁତ ଆଗେଇଛି ଏବଂ ଆମେ ପୁଣି ଥରେ ଆର ବର୍ଷ ପାଇଁ ବେଶୀ ଆଳୁ କରିବୁ ବୋଲି ଏ ବର୍ଷ ଆମ ପ୍ୟାଚ୍ ଲଗାଇ 12 ଏକରରୁ 14 ଏକର ହେଇଛି। ଆର ଆମ 22 ମୌଜା, ନିଆଳି ବ୍ଲକର 22 ମୌଜା, କଣ୍ଟିଶାଳ, ତିହୁଡ଼ି, ଏଇ ଅନ୍ୟାନ୍ୟ ଜାଗାରେ ହେଇଛି। ସେ ଜାଗାରେ ହେଇଥିଲେ ହେଲେ ମଧ୍ୟ ଲୋକ ଜାଣିନଥିଲେ। ଏ ବିହନରେ ମଞ୍ଜି ଆଳୁ ଦେଖିଲା ପରେ ସେମାନେ ଭାରି ଖୁସି।
ଆଉ ସବୁଠୁ ଭଲ କଥା ହେଲା, ଦେବୀ ତଅଁଳା ଏଫପିଓ ମାଧ୍ୟମରେ ସେମାନଙ୍କର ଗୋଟେ ଯେଉଁ ନିଆଳି ଅଞ୍ଚଳରେ କୋଲ୍ଡ ଷ୍ଟୋର୍ ଅଛି, ଚାଷୀମାନେ ନିଜ ନିଜର ଅମଳକୁ ବର୍ତ୍ତମାନ ରେଟ୍ ଟିକେ କମ୍ ଅଛି, ଚାହିଁଲେ ଚାଷୀ ସେମାନେ ନେଇକି ଷ୍ଟୋର୍ କରୁଛନ୍ତି କିଛି ଚାଷୀ। ଆଉ ଏଇ ଯେଉଁ ଭେରାଇଟି G3 variety ଆମେ ଦେଇଥିଲୁ ପଞ୍ଜାବରୁ କୁଫ୍ରି ଜ୍ୟୋତି, ଯାହା G4 ନାମରେ ନେକ୍ସଟ ସିଜନକୁ ଏମାନେ ମଞ୍ଜି ଭାବରେ ବି ରଖିକି ଲଗେଇ ପାରିବେ, ଯେଉଁଟାକି ଆମେ ଆଉ ବାହାରକୁ ଆଳୁ ପାଇଁ ନିର୍ଭର କରିବାକୁ ପଡ଼ିବ ନାହିଁ।
ନିଆଳି ପରି ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଆଳୁ ଚାଷ ପାଇଁ ଉଦ୍ୟମ ଜାରି ରହିଲେ ଖୁବ୍ ଶୀଘ୍ର ଓଡ଼ିଶା ଯେ ଆଳୁ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। କିଛି ନୂଆ କରି ଦେଖାଇବା ସହ ଅସମ୍ଭବକୁ ସମ୍ଭବ କରିବା ପାଇଁ ତାଙ୍କର ସଦାବେଳେ ଜିଦ୍ ରହିଆସିଛି। ଫାର୍ମ ତ ନୁହେଁ, ବରଂ ରୀତିମତ ଏକ ପ୍ରୟୋଗଶାଳା ପ୍ରତିଷ୍ଠା କରିଛନ୍ତି ସମ୍ବଲପୁର ମାନେଶ୍ୱର ଅଞ୍ଚଳର ଦିବ୍ୟରାଜ ବେରିଆ। ଆଜି ତାଙ୍କରି କଥା।
ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ସମ୍ବଲପୁରର ଦିବ୍ୟରାଜ ବେରିଆ। ଚାଷ କରିଛନ୍ତି କଳା ଗହମ ଓ କଳା ହଳଦୀ। ଓଡ଼ିଶା ଜଳବାୟୁରେ ଫଳାଇଛନ୍ତି କାଶ୍ମୀରରେ ହେଉଥିବା ଫଳମୂଳ। ଖାଲି ସଫଳତା ପାଇନାହାନ୍ତି, ସ୍ଥାନୀୟ ଲୋକଙ୍କୁ ଚକିତ କରିଦେଇଛନ୍ତି ନିଜ କୃଷି କୌଶଳରେ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଖଣ୍ଡୁଆଳ ଗାଁରେ ରହିଛି କୃଷି ବୈଜ୍ଞାନିକ ଦିବ୍ୟରାଜଙ୍କ 1.5 ଏକରର ଫାର୍ମ, ଯେଉଁଠି ଫଳିଛି କଳା ଗହମ ଓ କଳା ହଳଦୀ। ଡାଇବେଟିସ୍ ଓ କ୍ୟାନ୍ସର ଆଦି ପାଇଁ ରୋଗ ପ୍ରତିରୋଧକ ଶକ୍ତି ଥିବାରୁ ଏହାକୁ ଅନେକେ ସୁପରଫୁଡ୍ ବୋଲି ମଧ୍ୟ କହୁଛନ୍ତି। କେବଳ କଳା ଗହମ ଓ କଳା ହଳଦୀ ନୁହେଁ, ଦେଖନ୍ତୁ ଏଠି ଫଳିବା ଆରମ୍ଭ କରିଛି ଷ୍ଟ୍ରବେରୀ। ତା ସହିତ ବୁନ୍ଦା ଜଳସେଚନରେ ଚେରି, ଡାଲଚିନି, ପ୍ଲମ୍, ଅଲିଭ୍, ଆଭୋକାଡୋ ଆଦି 22 ପ୍ରକାରର ଫଳଗଛ କରିଛନ୍ତି।
ଏଇସବୁ ନିଆରା ଚାଷ ଦ୍ୱାରା ଥଣ୍ଡା ଜଳବାୟୁରେ ହେଉଥିବା ଫୁଲ ଓ ଫଳ ଓଡ଼ିଶାରେ ବି ସମ୍ଭବ ବୋଲି ପ୍ରମାଣିତ କରିବାକୁ ଚାହାନ୍ତି ଦିବ୍ୟରାଜ।
ଏବେ ଆଉ ଗୋଟେ ଜିନିଷଟେ ଆମେ ଚେଷ୍ଟା କରୁଛୁ ଯେ ତାମାନେ ଆକ୍ଚୁଆଲି ଯେନ୍ତାକି କାଶ୍ମୀର ଇଏରେ ଥଣ୍ଡା ଅଞ୍ଚଳ ମାନକେ ଯେନ୍ ଫୁଲ ମାନେ ଚାଷ ହେଉଥିଲା ରେଗୁଲାରଲି, ଯେନ୍ତାକି ଗ୍ଲାଡିଓଲସ୍ ହେଲା, ଟୁଲିପ୍ସ ହେଲା, ଡାଫୋଡିଲ୍ସ ହେଲା, ସାଫାୟାର ହେଲା, ତାପରେ ଏସବୁ ଜିନିଷର ଉପରେ ଏବେ ଆମେ ପ୍ରାୟ 20ଟା କିସମ ଉପରେ ଏବେ ଫୁଲ ଉପରେ କାମ ଚାଲିছে, ଯେନ୍ଟାକି ଆଗାମୀ ଦିନ ମାନକେ ବହୁତ ୟୁଜଫୁଲ୍ ହେବା। ଆଉ ସବୁନୁ ବଡ଼ ଇଣ୍ଟେନସନ୍ ହେଲା, ଆମେ ଚାହୁଁଛୁ କି ଯେ ଯେନ୍ ଜିନିଷଟା ଟ୍ରେଡ଼ିସନାଲି ତ ସମସ୍ତେ କିଛି ଚାଷ କରୁଛନ୍, କିନ୍ତୁ ଏନ୍ତା କିଛି ଚାଷ କରିବା କଥା ଯେନ୍ଟାକି କିଛି କ୍ରିଏଟିଭିଟି ଥିବା କଥା। ଆଉ ଯଦି କ୍ରିଏଟିଭିଟି ଯଦି ହେଉଛି ତାହେଲେ ସେନ କାଣା ହେବା, ନୂଆ କିସମରେ ତାମାନେ ଆକ୍ଚୁଆଲି ଚାଷୀ ଉପକୃତ ବି ହେବା, ସେଥିଲାଗି ଆଉ ସେ ଅଧିକା ଦୁଇ ପଇସା ବି ରୋଜଗାର କରବା।
2013ରେ 35 ଲକ୍ଷ ଟଙ୍କା ଋଣ ଆଣି ରାଜ୍ୟ ଉଦ୍ୟାନ କୃଷି ବିଭାଗ ଏବଂ ମତ୍ସ୍ୟ ପାଳନ ବିଭାଗ ପରାମର୍ଶରେ ସେ ଏହି ଫାର୍ମ ପ୍ରତିଷ୍ଠା କରିଥିଲେ। ପ୍ରଥମେ ରଙ୍ଗୀନ ଫୁଲକୋବି, ବିନ୍ ଓ ତେଜପତ୍ର ଚାଷ କରି ସଫଳ ହୋଇଥିଲେ। ଏବେ ସେ ଫୁଲ ଫଳ ସହ ମାଛ ଚାଷ ବି ଆରମ୍ଭ କରିଛନ୍ତି। ଚାରିଟି ବାୟୋଫ୍ଲକ୍, କିଛି ସାଧାରଣ କୁଣ୍ଡ ଓ ପୋଖରୀ ଆଦିରେ ଚାଷ କରିଛନ୍ତି ପ୍ରାୟ 16 ପ୍ରକାରର ମାଛ। କିଛି ପୋଖରୀରେ ଯାଆଁଳ ବି ଉତ୍ପାଦନ ହେଉଛି। ଦିବ୍ୟରାଜଙ୍କ ଏହି କରିସ୍ମା ଦେଖିବାକୁ ଫାର୍ମରେ ପ୍ରତିଦିନ ସ୍ଥାନୀୟ ଅଞ୍ଚଳର ଆଗ୍ରହୀ ଚାଷୀ ଓ ସାଧାରଣ ଲୋକଙ୍କ ଭିଡ଼ ଜମୁଛି।
ଏଠିକି ଆସିଲା ମାନେ ଜଣେ ଇନ୍ସପାୟାର ହେବ, ନିଜେ ଗୋଟେ ଫିଲ୍ଡ କରିକିରି କିଛି କରିବି ବୋଲି ସେ ଭାବିବ। ଯିଏ ବି ଆସିବ ସେ ଏଇଟା ଇନ୍ସପାୟାର ହେବ, ଆଗ୍ରହ ପ୍ରକାଶ କରିବ। ଦେଖିଲା ଆମେ ଗୋଟେ ଜିନିଷଟା ଦେଖିଲା ପରେ ନିଜର ଆଗ୍ରହ ହୁଏ, ମୁଁ ସେ ଏଠି ହେଇପାରୁଛି, ମୁଇଁ କାହିଁ କରିପାରିବିନି? ଏଇଟା ଜଣେ ଦେଖିଲେ ଆରାମସେ ଆଗ୍ରହ କରିବ। 22-23 ପ୍ରକାରର ଫଳ ଗଛ ଅଛି, ଯେଉଁଟାକି ଆମ ଓଡ଼ିଶାରେ ଏଇଟା ନୂଆ କହିଲେ ହେବ। ଷ୍ଟ୍ରବେରୀ ଅଛି, ଆପଣ ବାରମାସୀ ପଣସ ଅଛି, ବାରମାସୀ ଆମ୍ବ ଅଛି, ପପେୟା ଅଛି, ଆପଲ୍ ବେର୍ ଅଛି, ଦୁଇ ତିନି ପ୍ରକାରର ବେର୍ ଅଛି, ଯେଉଁଟାକି ମାନେ ଗ୍ରୀନ୍ର ଆଉ ଗୋଟେ ରେଡ଼୍ର। ଆଉ ଆପଣଙ୍କର ଇଏ ତେଜପତ୍ର ଅଛି, ଆଉ ଡାଲଚିନି ଅଛି, ଏ ବିଭିନ୍ନ ପ୍ରକାର ଏଠି ଅଛି। ଦେଖିଲା ପରେ ଏଟା ଜଣେ ଇନ୍ସପାୟାର ହେବ କିଛି କରିବି ବୋଲି।
ମେନ୍ କଥା ହେଲା, ଯେନ୍ ଜିନିଷ ମାନେ ଓଡ଼ିଶାରେ କେବେ ଡେଭଲପ୍ ହେବାର୍ ଲାଗି ନାଇଁ ଭାବିଥାଇ, ସେ ଜିନିଷ ମାନେ ଦେଖୁଛୁ ଏବେକା, ଯେନ୍ଟାକି ହେଲା ଏକ୍ସୋଟିକ୍ ଫୁଲ୍ ମାନେ ଅଛେ ବହୁତ ସାରା, ଅଲଗା ଅଲଗା ଟାଇପ୍ର guava, berries, cherry, strawberry, dragon fruit, ସବୁ ପ୍ରକାର ଫ୍ରୁଟ୍ସ ଦେଖିଲା, ଯେନ୍ଟାକି ଓଡ଼ିଶାରେ କେବେ କେହି ନାଇଁ କରିଥାଇ। ସୋ ବହୁତ ଭଲ ଇନ୍ସପାୟାରିଂ ଅଛେ। ଏନ ଯଦି ମାନେ ଆମର ଫାର୍ମର୍ସ ମାନେ ଏଇ ମାନେ ଗାଇଡାନ୍ସରେ ଯଦି ତାଙ୍କର ଫାର୍ମିଂ କରବେ ବେଲେ ଅବଭିୟସଲି ବହୁତ ଭଲ ଲାଭ ହବା ତାଙ୍କର ଆଉ ଭଲ ପ୍ରଡକ୍ସନ୍ ହବା।
ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେଲା ଭଳି ଦିବ୍ୟରାଜ ଚାହାନ୍ତି ତାଙ୍କ ଉଦ୍ୟମ ଦେଖି ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ମନରେ ମଧ୍ୟ କିଛି ନୂଆ କରି ଦେଖାଇବାର ଆଗ୍ରହ ଆସୁ ଏବଂ ଏହା ଧୀରେ ଧୀରେ ରୂପ ନେଉ ଏକ କୃଷି ବିପ୍ଳବର।
ଏବେ ସମୟ କୃଷି କୁଇଜ୍ର। ନମସ୍କାର, କୃଷି କୁଇଜ୍ରେ ଆଜିର ବିଷୟ ଜୀବନାଶକମାନଙ୍କ ପରିଚୟ। ପ୍ରତିଥର ଭଳି ଏଥର ବି ରହିଛି ପାଞ୍ଚଟି ପ୍ରଶ୍ନ। ପ୍ରତି ପ୍ରଶ୍ନର ଚାରିଟି ବିକଳ୍ପରୁ ସଠିକ୍ ଉତ୍ତର ବାଛିବା ପାଇଁ ଆପଣଙ୍କୁ ମିଳିବ 10 ସେକେଣ୍ଡ। ତେବେ ଡେରି କାହିଁକି, ଚାଲନ୍ତୁ ଚଟାପଟ ଆରମ୍ଭ କରିବା କୃଷି କୁଇଜ୍, ଆଉ ଆପଣ ବି ଜାଣିବେ ଆପଣ କେତେ ଠିକ୍। ପ୍ରଶ୍ନ ନମ୍ବର 1, କାର୍ବୋଣ୍ଡାଜିମ୍ କେଉଁ ଜାତୀୟ ଜୀବନାଶକ? କ କୀଟନାଶକ, ଖ ଗେଣ୍ଡାନାଶକ, ଗ ସୂତ୍ରକୃମିନାଶକ, ଘ କବକନାଶକ। ଏହାର ସଠିକ୍ ଉତ୍ତର ହେଉଛି କବକନାଶକ। କାର୍ବୋଣ୍ଡାଜିମ୍ ଏକ ବହୁଳ ଭାବରେ ବ୍ୟବହୃତ ସର୍ବାଙ୍ଗଭେଦୀ ବ୍ୟାପକ ପ୍ରସାରୀ କବକ ବା ଫିମ୍ପିନାଶକ। ଏହାକୁ ବିଭିନ୍ନ ଫସଲରେ ଚିତ୍ରା ବା ଦାଗ ରୋଗ, ସଢ଼ା ରୋଗ, ପୋଡ଼ା ରୋଗ ଇତ୍ୟାଦି କବକଜନିତ ରୋଗ ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଏ। ପ୍ରଶ୍ନ ନମ୍ବର 2, ଫସଲରେ ଚେରଗଣ୍ଠି ସୂତ୍ରକୃମି ଲାଗିଥିଲେ କେଉଁ ଜୀବନାଶକ ବ୍ୟବହାର କରାଯାଏ? କ ମ୍ୟାଙ୍କୋଜେବ୍, ଖ କାର୍ବୋଫ୍ୟୁରନ୍, ଗ ପ୍ଲାଣ୍ଟୋମାଇସିନ୍, ଘ ଗ୍ଲାଇଫୋସେଟ୍। ଏହାର ସଠିକ୍ ଉତ୍ତର ହେଲା ଖ କାର୍ବୋଫ୍ୟୁରନ୍। କାର୍ବୋଫ୍ୟୁରନ୍ ଏକ ସର୍ବାଙ୍ଗଭେଦୀ ଦାନାଦାର କୀଟନାଶକ ଓ ସୂତ୍ରକୃମିନାଶକ। ବିଭିନ୍ନ ଫସଲରେ ସୂତ୍ରକୃମି ନିୟନ୍ତ୍ରଣ ପାଇଁ ହେକ୍ଟର ପ୍ରତି 100 କିଲୋଗ୍ରାମ କାର୍ବୋଫ୍ୟୁରନ୍ 3G ବ୍ୟବହାର କରାଯାଏ। ପ୍ରଶ୍ନ ନମ୍ବର 3, ଗ୍ଲାଇଫୋସେଟ୍କୁ ଫସଲର କେଉଁ ଶତ୍ରୁ ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଏ? କ ପକ୍ଷୀ, ଖ ସୂତ୍ରକୃମି, ଗ ଅନାବନା ଘାସ, ଘ ମୂଷା। ଏହାର ସଠିକ୍ ଉତ୍ତର ହେଲା ଗ ଅନାବନା ଘାସ। ଗ୍ଲାଇଫୋସେଟ୍ ଏକ ବ୍ୟାପକ ପ୍ରସାରୀ ସର୍ବାଙ୍ଗଭେଦୀ ଏବଂ ଅର୍ଗାନୋଫସ୍ଫରସ୍ ଜାତୀୟ ତୃଣକମାରୀ। ଏହାକୁ ପ୍ରୟୋଗ କଲେ ଫସଲରେ ଥିବା ବର୍ଷିକିଆ ଓସାରିଆ ପତ୍ର ଜାତୀୟ ସମସ୍ତ ଘାସ ମରିଯାଏ। ପ୍ରଶ୍ନ ନମ୍ବର 4, ଫସଲ ଏବଂ ଗୋଦାମ ଘରେ ମୂଷା ନିୟନ୍ତ୍ରଣ ନିମନ୍ତେ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? କ ବ୍ରୋମାଡିଓଲୋନ୍, ଖ ଅରିଓଫଞ୍ଜିନ୍, ଗ ପ୍ରୋଫେନୋଫୋସ୍, ଘ ଫୁଜି ୱାନ୍। ଏହାର ସଠିକ୍ ଉତ୍ତର ହେଲା କ ବ୍ରୋମାଡିଓଲୋନ୍। ପୂର୍ବରୁ ବ୍ୟବହାର ହେଉଥିବା ୱାରଫରିନ୍କୁ ମୂଷାମାନେ ବହୁବାର ଖାଇବା ପରେ ମରୁଥିବା ବେଳେ ବ୍ରୋମାଡିଓଲୋନ୍କୁ ଥରେ ଖାଇଲେ ମଧ୍ୟ ମରିଯାଆନ୍ତି। ଏହାକୁ ଖାଇବା ପରେ ମୂଷାମାନଙ୍କ ରକ୍ତସ୍ରାବ ବନ୍ଦ ହୁଏ ନାହିଁ ଏବଂ ସେମାନଙ୍କର ମୃତ୍ୟୁ ଘଟିଥାଏ। ପ୍ରଶ୍ନ ନମ୍ବର 5, ପ୍ଲାଣ୍ଟୋମାଇସିନ୍ କେଉଁ ଜାତୀୟ ଜୀବନାଶକ? କ କବକନାଶୀ, ଖ ପକ୍ଷୀନାଶୀ, ଗ ବ୍ୟାକ୍ଟେରିଆ ନାଶକ ଓ ଘ ସୂତ୍ରକୃମିନାଶକ। ଏହାର ସଠିକ୍ ଉତ୍ତର ହେଲା ଗ ବ୍ୟାକ୍ଟେରିଆ ନାଶକ। ପ୍ଲାଣ୍ଟୋମାଇସିନ୍ ଏକ ବ୍ୟାକ୍ଟେରିଆ ପ୍ରତିରୋଧୀ ଓ ବ୍ୟାକ୍ଟେରିଆ ନାଶକ ଅଟେ। ଏଥିରେ ଷ୍ଟ୍ରେପ୍ଟୋମାଇସିନ୍ ସଲଫେଟ୍ 9% ସହିତ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ 1% ଥାଏ। ଏବେ 5ଟି ପ୍ରଶ୍ନରୁ ଆପଣ କେତୋଟିରେ ଠିକ୍ ନିଜକୁ ନିଜେ ନମ୍ବର ଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ ଆଗାମୀ କୃଷି କୁଇଜ୍କୁ। ନମସ୍କାର।
ଆମ ଚାଷ।
ଏବେ ଆସନ୍ତୁ ଦେଖିବା ଚାଷୀମାନଙ୍କର କେଉଁ ସମସ୍ୟାକୁ ନେଇ ଆମ ପୁଣ୍ଟୁ ନନା ପହଞ୍ଚିଛନ୍ତି ବିଶେଷଜ୍ଞଙ୍କ ପାଖରେ।
ମୋ ସମୁଦ୍ର ସମୁଦ୍ର ଆଜ୍ଞା, ସିଏ ବଲାଙ୍ଗୀରରେ ରହନ୍ତି, ଘର ତାଙ୍କର ସେଠି, କପା ଚାଷ ବହୁତ କପା କରନ୍ତି ଆଜ୍ଞା। କିନ୍ତୁ ଏଇଥର ଆଜ୍ଞା ତାଙ୍କର ଅସୁବିଧା ହେଇଯାଇଛି, ସମସ୍ୟା ହେଇଛି। ସିଏ ମୋତେ ଫୋନ୍ କରି କହିଲେ, ସମୁଦି ଆପଣ ଖାଲି ଆପଣଙ୍କ ସମୁଦି କଥା ବୁଝିବେ, ମୋ କଥା ଟିକେ ବୁଝିବେନି?
ତାଙ୍କର କ'ଣ ସମସ୍ୟା ହେଇଛି?
ତା କାହିଁ କହୁଛନ୍ତି ଆଜ୍ଞା, ଏଥର କ'ଣ ସେ ଏଇ ଚାଷଟାରେ କି ଏଇ କପା ଚାଷରେ ସେ ଟିକେ ଭାରି କ୍ଷତିରେ ପଡ଼ିଯିବେ ବୋଲି ନିଜକୁ ଭାବିଲେଣି। କାରଣ ସେ ଯାଇଛନ୍ତି କପା ତୋଳିବାକୁ ଯାଆନ୍ତି, ଦେଖିଲା ବେଳକୁ କପା ସେ ଆଜ୍ଞା ବକରା ଗୁଡ଼ାକ ସେ ଭଲ ଫାଟି ନାହିଁ। ତାକୁ ଯେତେବେଳେ ଫଟେଇଲେ, ଫଟେଇଲାକୁ ତୁଳା ଗୁଡ଼ିକ ଭଲ ଖୋଲିନି, କିନ୍ତୁ ତା ଭିତରେ ଅଦ୍ଭୁତ ପ୍ରକାର ଗୋଟେ ଆଗେ ଦେଖିଲେ କ'ଣ କି ସେ ନାଲି ପୋକ ସେ ଖୋଳପା ଭିତରେ ରହିଛି। ଆଉ ଯଦି ଗୋଟିଏ ଗଛରେ 5-10 ପୋକ ରହିବେ, ସେ କ'ଣ ହେବ ସେ ଚାଷଟା ଯାକ ମୋତେ ଆପଣ କହୁନାହାନ୍ତି। ମନ କଷ୍ଟ କରି ବସୁଛନ୍ତି। ତାଙ୍କୁ ମୋ ସମୁଦି କହିଲେ, ଆରେ ଟିକେ ସମୁଦିକୁ ପଚାରୁନ, ସମୁଦି ଯାଉଛନ୍ତି ସବୁବେଳେ, ଯେ କୃଷି ବିଶେଷଜ୍ଞ ସହିତ ତାଙ୍କର ସବୁବେଳେ ଯୋଗାଯୋଗ ରହୁଛି, ଆଉ ତ ପଚାରୁନ, ସେ ଯାଇକି ପଚାରିଦେବେ, ସମସ୍ୟା ଧରି ବସିଲେ କ'ଣ ହେବ? ସେ କହିଦେଲେ ତ ସମାଧାନଟା ତ ରାସ୍ତା ଫୁଟିଯିବ ଫିଟିଯିବ ନା।
ନା, ପ୍ରକୃତରେ ଯେଉଁଟା କହିଲେ ନା ଗୋଟେ ସମସ୍ୟା ହେଇଛି, ଆକ୍ଚୁଆଲି ତାକୁ ଆମେ କହୁଛୁ ପାଟଳ ବକରା ବିନ୍ଧା କୀଟ ବା ଇଂରାଜୀରେ କହୁଛୁ ପିଙ୍କ ବୋଲ୍ ୱାର୍ମ। ସେଇଟା କପାର କ୍ଷତିକାରକ ପୋକଟା ସତ, କିନ୍ତୁ ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ଅଧିକ ଲାଗୁନଥିଲା, ତେଣୁ ଚଳିଯାଉଥିଲା। ତେବେ ବର୍ତ୍ତମାନ ଯେଉଁ ଆପଣଙ୍କର ବନ୍ଧୁଙ୍କ ବନ୍ଧୁ ଯେଉଁଟା କହିଛନ୍ତି ତାଙ୍କର ହେଉଛି, ବର୍ତ୍ତମାନ ପାଇଁ ତାଙ୍କୁ ଗୋଟିଏ କଥା କହିବେ, ଯେଉଁଗୁଡ଼ାକ ଅଧା ଫାଟିଛି ବଲ୍, ଯେଉଁଗୁଡ଼ା ଭଲକିରି ଫାଟିନି, ସେଇଟା ଅଧା ଫାଟିଛି ବା ଭଲକି ଫାଟିନି, ତାକୁ ଜମା ତୋଳିବେନି, ତାକୁ ଅଲଗା ରଖିଦେବେ, ଭଲ ଗୁଡ଼ା ତୋଳିକି ଦିଅନ୍ତୁ। କିନ୍ତୁ ପରବର୍ତ୍ତୀ ବର୍ଷ ପାଇଁ ସେ ପୁରା ସତର୍କ ହେଇଯିବା ଦରକାର।
ଯାହାଫଳରେ କି ଏଇଗୁଡ଼ା ଲାଗିବନି।
ବାସ୍, ମୁଁ ସେ କଥା କହିଲି ତାଙ୍କୁ।
ହଁ, ଏଇ ସତର୍କତାର ଗୋଟେ ମୁଖ୍ୟ କାରଣ ହେଲା, ଆପଣ ଦେଖନ୍ତୁ, ଗୋଟେ ଦେଖିଲେ ସେ ବୋଲଟାକୁ ଅଧା, ଆପଣ କହିଲେ ନା ଅଧା ଫାଟି ଯାଉଛି, ତା ଭିତରେ ଖୋଲିକି ଦେଖିଲା ବେଳକୁ ସେ ତୁଳା ଭିତରେ ଗୋଟେ ନାଲିଆସିଆ ପୋକ ବୁଲୁଛି।
ପୋକ ଆଜ୍ଞା।
ଆଚ୍ଛା, ସେଇ ପୋକଟାକୁ ଯଦି ଆମେ ବାଇଚାନ୍ସ ମିଶିଗଲା, ସେ କପା ତ କଳା କଳା ପଡ଼ିଥିବ, ଖାଇଯାଇଥିବ ପୋକଟାକୁ। ସେ ଯଦି ଭଲ କପା ସାଙ୍ଗେ ମିଶିଲା, ଏକେ ତ ବ୍ୟବସାୟ ଯେଉଁ ବିକ୍ରି କରିବାକୁ ନେବେ ସେଥିରେ ଦର କମିବ, ତେଣୁ ସେଇଟା ନ ତୋଳିବା ଭଲ, ମୂଲ୍ୟ କମିଯିବ, ନିଶ୍ଚୟ କମ୍ ପାଇବେ।
ହଁ, ସର୍ବନିମ୍ନ ସହାୟକ ମୂଲ୍ୟ କମିଯିବ। ହଁ,
କିନ୍ତୁ ଆର ବର୍ଷ କେମିତି ନ ଲାଗିବ ସେଇଟା ଗୋଟେ ବଡ଼ କଥା। ତା ପାଇଁ ଚିନ୍ତା କରିବା କଥା ହେଲା ଯେ ଏଇ ଯେଉଁ ପୋକ ଗୁଡ଼ିକ, ଏଇଟା ହେଉଛି ଗୋଟେ ମନୋଫାଗସ୍, ବା ଏଇ ଗୋଟିଏ କପାକୁ ହିଁ ଖାଉଛି, ଆଉ କାହା ଖାଉନି ସେ। ଏ ପୋକ ଏମିତିଆ ବି ଅଛନ୍ତି।
ଓହୋ,
ଯେମିତି ଧାନର ଆପଣ କାଣ୍ଡ ବିନ୍ଧା, ହଳଦିଆ କାଣ୍ଡ ବିନ୍ଧା, ସେ ଖାଲି ଧାନକୁ ଖାଇବ, ଆଉ ତାର କିଛି ଫସଲ ନାହିଁ ଖାଇବାକୁ, ଆଉ କିଛି ଗଛ ନାହିଁ, ଇଏ କପାକୁ ଖାଇବ।
କେବଳ ପକା ତୁମେ କପାକୁ ଖାଇବ।
ହଁ, ଇଏ ଯଦି କପାକୁ ଖାଇଲା, ସେ ବୋଲ ଗୁଡ଼ାକ ଯେଉଁଟା ଲୋକ ଅମଳ କରିନେଲେ, ତାପରେ ସେ ଖୁଣ୍ଟା ଗୁଡ଼ା ଥିବ ଛାଡ଼ିଦେଲେ, ଛାଡ଼ିଦେଲା ପରେ ସେ ବୋଲ ବି ଅଧା ଫାଟିକି ରହିଗଲା। ଇଏ କ'ଣ କରିବ ନା, ଆର ସିଜିନ୍ରେ କପା ହେବା ଯାଏଁ ତାରି ଭିତରେ ସେ ରହିଯିବ, ଖୋସା ବାନ୍ଧିକି, ମରିବନି। ଭଗବାନ ତାକୁ ସେମିତି ଶକ୍ତି ଦେଇଛନ୍ତି। ତ ଆର ସିଜିନ୍ରେ ଯେତେବେଳେ କପା ହେବ, ଗଛ ହେଲା, 45 ଦିନ ପରେ ତାର କଢ଼ ଆସିଲା, ପୁଣି 60 ଦିନରେ ଫୁଲ ହେଲା, ତାପରେ ଯେତେବେଳେ ଫଳ ଧରିବ ପୁଣି ତା ଭିତରେ ପଶିବ।
ଇଏ ସେଇଠି ଥିବ।
ହଁ, ମରିବନି। ତେଣୁ ଚାଷୀର ପ୍ରଥମ କର୍ତ୍ତବ୍ୟ ହେଉଛି ଏ ବର୍ଷ କପା ତୋଳିଲା ପରେ ସେ ଫସଲର ଅବଶିଷ୍ଟାଂଶକୁ ପୁରା କାଟିକିରି ନଷ୍ଟ କରିଦେବ ବା ତାକୁ ଜାଳେଣୀ ଆକାରରେ ବ୍ୟବହାର କରିବ, କିନ୍ତୁ ବିଲରେ ଛାଡ଼ିବନି। ଏଇଟା ପ୍ରଥମ କଥା।
ନା ନା ନା, ବଡ଼ କଥା।
ବିଲରେ ଫସଲର ଅବଶିଷ୍ଟାଂଶ ଆଦୌ ଛାଡ଼ିବେ ନାହିଁ, ଏଇଟା ହେଲା ପ୍ରଥମ କଥା। ନିହାତି ଭାବରେ ପାଳନ କରିବେ। ପାଳନ ନ କଲେ ସେମାନେ ପରବର୍ତ୍ତୀ ଅବସ୍ଥାରେ କ୍ଷତିରେ ପଡ଼ିବେ।
ଆକୁ ମାରିବା ମାନେ କୋଉ ଔଷଧ ମାରିବା?
ନାଇଁ, ମାରିବା କଥା କହୁନି, କାଟିକିରି ତାକୁ ଏଇ ଫସଲଟା ଯେଉଁଟା ଅମଳ କରିବେ ଗଲା।
ସେଇଟା ତ ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଯେତେବେଳେ କପା ଲାଗିବ, କପା ଲାଗିଲା ପରେ ଆପଣ ଗୋଟେ କଥା ଦେଖନ୍ତୁ, ଠିକ୍ 60 ଦିନରୁ 85 ଦିନ 90 ଦିନ ଭିତରେ ଫେରୋମୋନ୍ ଜନ୍ତା ବା ସଙ୍ଗ ଆକର୍ଷକ ଜନ୍ତା, ହଁ, ସେଇ ଜନ୍ତା ଏଇ ନିର୍ଦ୍ଦିଷ୍ଟ ପୋକ ପାଇଁ, ଯାହାକୁ ଆମେ କହୁଛେ ଯେଉଁ ପିଙ୍କ ବୋଲୱାର୍ମ ବା ପାଟଳ ବକରା ବିନ୍ଧା କୀଟ, ତାରି ପାଇଁ ଗୋଟେ ଫେରୋମୋନ୍ ଜନ୍ତା ବି ମିଳୁଛି।
ହଁ, ସବୁ ଆକର୍ଷକ ଜନ୍ତା। ଆଜ୍ଞା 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 ଆଜ୍ଞା।
ଯଦି ଗୋଟେ ହେକ୍ଟରକୁ ବା 2.5 ଏକରକୁ ଯଦି 25ଟା ଲଗେଇଦେଲେ ବା 40ଟା ବି ଲଗେଇ ଦେଇପାରିବେ, 25ରୁ 40 ଭିତରେ ଯେଉଁଟା ସମ୍ଭବ ହେବ ଲଗେଇଦେବେ ନା, ଏତେ ପଇସା ବି ନୁହଁ।
ଏତେ ପଇସା ବି ନୁହଁ ସେଗୁଡ଼ାକ
ସେ ପୋକ ଗୁଡ଼ାକର ଯେତେ ଗୁଡ଼ିଏ ସବୁ ଅଛନ୍ତି ତାର ଅଣ୍ଡିରା ପୋକ ତା ଭିତରେ ପଡ଼ିଯିବେ, ପଡ଼ିଲେ ନଷ୍ଟ ହେଇଯିବେ। ଏଇଟା ନିହାତି ଭାବରେ କରିବେ। ଏବଂ ସେ 90 ଦିନ ବେଳକୁ ଗୋଟେ ଔଷଧ ଅଛି, ଏମାମେକ୍ଟିନ୍ ବେଞ୍ଜଏଟ୍ ବୋଲି ତା ନାଁ। ସେ ଏମାମେକ୍ଟିନ୍ ବେଞ୍ଜଏଟ୍ରୁ ଗୋଟେ ଲିଟର ପାଣିରେ 0.3 ଗ୍ରାମ, 0.3 ଗ୍ରାମ, ସେଇ ହିସାବରେ ଗୋଟେ ଏକରକୁ 200 ଲିଟର ପାଣି ଲାଗିବ, ତ ସେ ଅନୁସାରେ ଯେଉଁ 60 ଗ୍ରାମ ଔଷଧ ଲାଗିବ, ତାକୁ ସ୍ପ୍ରେ କରିବା ଦରକାର।
ଗୁଣ୍ଡ।
ଏଇଟା ସ୍ପ୍ରେ କଲେ କ'ଣ ହେବ ନା, ଏଇ ପାଟଳ ବକରା ବିନ୍ଧା କୀଟ ଯେତେବେଳେ ଆରମ୍ଭ ହେଉଥିବ ସେମାନେ ମରିଯିବେ, ସେମାନେ ଆଉ କ୍ଷତି କରିପାରିବେ ନାହିଁ। କିନ୍ତୁ ଏଇ ଦୁଇଟା ଜିନିଷ ନିହାତି ଯତ୍ନ ନେବାର କଥା। ଏବଂ ତୃତୀୟ କଥା ହେଲା, ଅବଶ୍ୟ ସେଇଟା ଓଡ଼ିଶାକୁ ଆସିନାହିଁ, ଗୋଟେ ଆପଣଙ୍କର ତାକୁ ଇଂରାଜୀରେ କହୁଛେ ଆମେ ମେଟିଂ ଡିସରପ୍ଟର।
ଆଜ୍ଞା।
ତାମାନେ ଗୋଟେ ସୂତା ଭଳିଆ ବନ୍ଧା ହେଇଥିବ, ତା ଦେହରେ ଚାମଚ ଭଳିଆ କିଛି ଥିବ, ସେଥିରେ ଗୋଟେ ଜେଲ୍ ଭଳିଆ ଲାଗିଥିବ। ଜେଲ୍ ଲାଗିଥିବ ବୋଲେ ସେଠିକି ଅଣ୍ଡିରା ପୋକମାନେ ଆସିବେ, ସେଠି ବସି ପଡ଼ିବେ। ବସି ପଡ଼ିଲା ପରେ ସେ ତ ମାଇ ପୋକ ନଥିବ, ସଙ୍ଗମ କରିପାରିବେନି, ପୁଣି ଉଡ଼ିକି ପଳେଇବେ। ଉଡ଼ିକି ପଳେଇଲେ ସେ ଜେଲ୍ ଟିକେ ତାଙ୍କ ଦେହରେ ଲାଗିଗଲା ନାଇଁ କି, ଅଣ୍ଡିରା ପୋକ ଦେହରେ ଜେଲ୍ ଲାଗିଗଲା, ତେଣୁ ବାକି ଯେତେ ଅଣ୍ଡିରା ପୋକ ଅଛନ୍ତି ତାରି ପଛରେ ଗୋଡ଼େଇବେ, ତାଙ୍କର ଗୋଟେ ସଙ୍ଗରୋଧ ହେବ, ସେଇଟା ମେଟିଂ ଡିସରପ୍ସନ୍ ହେବ।
ହୁଁ। ଆଜ୍ଞା ଆଜ୍ଞା।
ସେ ଟେକ୍ନୋଲୋଜି ମଧ୍ୟ ଆଜିକାଲି ବାହାରିଲାଣି, ଅବଶ୍ୟ ଓଡ଼ିଶାକୁ ସେଇଟା ଆସିନି, କିନ୍ତୁ ଖୁବ୍ ନିକଟରେ ହୁଏତ ଆର ବର୍ଷ ଆପଣଙ୍କ ବନ୍ଧୁ କପା ଚାଷ କଲାବେଳକୁ ସେ ଟେକ୍ନୋଲୋଜି ଆସିଯାଇଥିବ।
ହଁ, ଆସିଯାଇଥିବ।
କିନ୍ତୁ ନିହାତି ଦରକାର ହେଉଛି ଫସଲର ଅବଶିଷ୍ଟାଂଶକୁ ନଷ୍ଟ କରିବା, ସେଠି ଜମା ସେଠି ରଖିବେ ନାହିଁ।
ହଁ, ସେଇଟା ବଡ଼ ପ୍ରଥମ କାମ ସେଇଟା। ନାଇଁ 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 ନାଇଁ, ଆପଣ ଦେଖିବେ ଏଇଟା ତାଙ୍କ ପାଖରେ ପହଞ୍ଚିଲା ପରେ ଆର ବର୍ଷ ଯେଉଁ ଚାଷଟା ହେବ କେତେ ଲାଭଜନକ ମୁଁ ଆପଣଙ୍କୁ ଆସି କହିବିନି।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆମ ଚାଷ ସମ୍ପର୍କରେ ଆପଣଙ୍କର ମତାମତ ଲେଖି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachas@gmail.com। ନମସ୍କାର।
ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି।